ମଳଦ୍ୱାରରେ ଯେକୌଣସି ରୋଗ ହୁଏ, ତାହାକୁ ଅର୍ଶ ବୋଲି କହିଦିଅନ୍ତି। କିନ୍ତୁ ପ୍ରକୃତରେ ମଳଦ୍ୱାର ଯେଉଁ ଝାଡ଼ା ଆମର ନିଷ୍କାସନ ହୁଏ, ତାହାରି ଦ୍ୱାରା ଯେଉଁ ରୋଗ ଉତ୍ପତ୍ତି ହୁଏ, ତାହାକୁ ଆମେ ମଳକଣ୍ଟକ, ଅର୍ଶ କିମ୍ବା ଭଗନ୍ଦର କହୁ। ଝାଡ଼ା ଗଲାବେଳେ ପ୍ରଥମେ ମଳଦ୍ୱାରରେ ଗୋଟିଏ ଘା ଉତ୍ପନ୍ନ ହୁଏ। ଏହି ଘାଟି ଧୀରେ ଧୀରେ ବଢ଼ି ଶେଷରେ ମଳକଣ୍ଟକରେ ପରିଣତ ହୁଏ। ଯେତେବେଳେ ଲୋକ ଡାକ୍ତର ପାଖକୁ ଆସିକରି କହେ, "ଆଜ୍ଞା, ମୋତେ ଝାଡ଼ା ଗଲେ ବହୁତ କଷ୍ଟ ହେଉଛି, ମୋତେ ଏଥିରୁ ଆପଣ ଟ୍ରିଟମେଣ୍ଟ କରନ୍ତୁ।" ମଳକଣ୍ଟକ ହେଉଛି ଗୋଟିଏ ଘା, ଧୀରେ ଧୀରେ ବୃଦ୍ଧିପ୍ରାପ୍ତ ହୋଇ ଏହା ମଳକଣ୍ଟକରେ ପରିଣତ ହୁଏ। ଏଥିରେ ଲୋକମାନଙ୍କର କମ୍ପ୍ଲେନ୍ କରନ୍ତି ଯେ ମୋତେ ବହୁତ କଷ୍ଟ ହେଉଛି ଆଉ ବେଳେବେଳେ ରକ୍ତ ପଡ଼ୁଛି। ଦ୍ୱିତୀୟଟି ହେଲା ଅର୍ଶ, ଯେଉଁଟା ଆମେ ସାଧାରଣ ଲୋକମାନେ କୁହନ୍ତି ଅର୍ଶ ହେଇଛି ବୋଲି। ତାହା ହେଉଛି କୌଣସି କଷ୍ଟ ନଥାଇ ସିଭିୟର, ଅତି ପରିମାଣରେ ମାତ୍ରାଧିକ ରକ୍ତସ୍ରାବ ହେବାକୁ ଅର୍ଶ କହନ୍ତି। ଭଗନ୍ଦର ଗୋଟିଏ ଅଲଗା ଜିନିଷ, ଯେଉଁଟା ମଳଦ୍ୱାର ବାହାରେ ଗୋଟିଏ କଣା ହୋଇ ସେ କଣାରୁ ପୂଜ, ପାଣି, ମଳ ନିର୍ଗତ ହୁଏ। ତେଣୁ ମଳକଣ୍ଟକ ଯେଉଁ କହୁଛେ, ସେଇଟା ସାଧାରଣତଃ ଲୋକଙ୍କର ପ୍ରାୟ 70-80% ଲୋକଙ୍କର ହୁଏ। ମଳକଣ୍ଟକ ଦୁଇ ପ୍ରକାର। ଗୋଟିଏ ହେଉଛି ଜରୁରୀକାଳୀନ ଘା, ଆଉ ଗୋଟିଏ ହେଉଛି ଅନେକ ଦିନ ଶୁଖି ଯାଇଥିବା ଘା। ଦୁଇ ପ୍ରକାର। ଅର୍ଶ ମଧ୍ୟ ଦୁଇ ପ୍ରକାର। ଯେଉଁଠି କଷ୍ଟ ନଥାଇକରି ବହୁତ ବ୍ଲିଡ଼ିଂ ହୁଏ, ସେଇଟା ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ମଳକଣ୍ଟକ ଯୋଗୁଁ ଅର୍ଶ ହେବ ଏବଂ ଆଉ ଗୋଟିଏ ହେଉଛି ଜନ୍ମଗତ, ଯାହାଙ୍କର ବାପା ମାଙ୍କର ହେରିଡ଼ିଟାରୀ ଫ୍ୟାକ୍ଟର ଅଛି, ତାହା ମଧ୍ୟ ଗୋଟେ ଅର୍ଶର କାରଣ ହୋଇପାରେ। ବାପା ମାଙ୍କର ଯଦି ଥିବ, ପୁଅ ଝିଅଙ୍କର ସେଇ ଥିବ। କାହିଁକି ନା ସେଇ ଧମନୀରେ ମାଂସପେଶୀର ଅଭାବ ଯୋଗୁଁ ସେଇଟା ହୋଇଥାଏ। ଆଉ ଫିଷ୍ଟୁଲା ଯେଉଁଟା ଆମେ କହୁଛେ କି ଭଗନ୍ଦର କହୁଛେ, ଭଗନ୍ଦର ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ଯେ ଲୋ, ମାନେ ମଳଦ୍ୱାର ମଳକଣ୍ଟକ ହେଲା ପରେ ମଧ୍ୟ ଗୋଟେ ଭଗନ୍ଦର ହୁଏ, ସେଟା କୁହନ୍ତି ଲୋ ଫିଷ୍ଟୁଲା, ଅଳ୍ପ ଦୂରତ୍ୱ ଭଗନ୍ଦର। ଆଉ ଗୋଟେ ହେଉଛି ବହୁ ଦୂର ଭଗନ୍ଦର, ହାଇ ଫିଷ୍ଟୁଲା, ଯେଉଁଟାକି ମଳଦ୍ୱାର ପାଖରୁ ଗୋଟିଏ କଣା ବାହାରି ସିଏ ଆମର ପେଟ ଭିତରକୁ ମଧ୍ୟ କନେକ୍ସନ୍ କରିଥାଏ। ମଳକଣ୍ଟକର ପ୍ରଧାନ କାରଣ ହେଉଛି ଆମର ତିନୋଟି ଜିନିଷ। ଗୋଟିଏ ଜିନିଷ ଆପଣ କଲି ପାଣିର ଗୁରୁତ୍ୱ, ଦ୍ୱିତୀୟରେ କଲି ଖାଦ୍ୟର ଗୁରୁତ୍ୱ, ତୃତୀୟ ହେଲା ସମୟର ଗୁରୁତ୍ୱ। ଅନେକ ଲୋକ ଅଛନ୍ତି ଦିନଯାକ ପାଣି ପିଅନ୍ତିନି, ସେଟା ରୋଗର କାରଣ। ଦେହ କିମ୍ବା ହାର୍ଟ ସବୁବେଳେ ପାଣି ଖୋଜୁଛି କେମିତି ତାକୁ ତାର ପାଣିଟାକୁ ଦେହ ଭିତରେ ମେଣ୍ଟେନ୍ କରିବା ପାଇଁ। ଆମେ ପାଣିଟାକୁ ବନ୍ଦ କଲେ ମଧ୍ୟ ଦେହ ବନ୍ଦ କରୁନି। ଦେହ ମଇଳାର ଝାଡ଼ାରୁ ଯେଉଁ ହେଉଛି, ତାକୁ ପାଣିଟାକୁ ଟାଣି ଆଣୁଛି, ସେଇଟାକୁ ଶୁଖିଲା ହେଇଯାଉଛି। ଏଇ ଶୁଖିଲା ଝାଡ଼ାଟା ନିଷ୍କାସିତ ହେବା ମଳକଣ୍ଟକର ପ୍ରଧାନ କାରଣ। ଦ୍ୱିତୀୟଟି ହେଉଛି ଆମର ଖାଦ୍ୟ। ଆମେ ଯଦି ମାଂସ ଆଉ ଜାତୀୟ ମସଲା ଜିନିଷ ଅଧିକ ଖାଉ, ତାହେଲେ ମଳଦ୍ୱାର ସଂକୁଚିତ ହୋଇ ଏଇ ଖାଦ୍ୟ ନିଷ୍କାସନ ହେଲା ବେଳେ ମଳଦ୍ୱାରରେ ଘା ବି କରିପାରେ। ତାର କାରଣ ହେଉଛି ଯେତେବେଳେ ମଳକଣ୍ଟକ ହୁଏ, ସେ ଯେଉଁ ଆମର ଆର୍ଟେରୀ ଧମନୀ ଗୁଡ଼ିକ ଅଛି, ସେଗୁଡ଼ିକ ଧମନୀ ଶିରା ଅଛି, ସେ ଶିରା ଗୁଡ଼ିକ ଫୁଲି ଉଠି ସେଇଟା ଅର୍ଶ ସୃଷ୍ଟି କରନ୍ତି। ତୃତୀୟଟି ହେଉଛି ଆପଣ ଘଣ୍ଟା ଯେମିତି ସବୁ କାମ ଗୁଡ଼ିକ ଘଣ୍ଟା ଅନୁସାରେ କରୁଛନ୍ତି, ଝାଡ଼ା ଯିବାଟା ମଧ୍ୟ ସେମିତି ଗୋଟେ ନିୟମିତ କାର୍ଯ୍ୟ ଏବଂ ତାକୁ ନିୟମିତ କରିବାକୁ ପଡ଼ିବ। ଦିନେ ଜବ ଝାଡ଼ା ବନ୍ଦ ହେଲା ପରେ ତା ପରଦିନ ଯେଉଁ ଝାଡ଼ା ଆପଣ ଯିବେ, ସେ ଝାଡ଼ା ଗୋଟେ ଶୁଷ୍କ ଝାଡ଼ା ଏବଂ ଗୋଟେ କଠିନ ପ୍ରକାର ଝାଡ଼ା ଏବଂ ମଳଦ୍ୱାରର ମ୍ୟୁକସଟି ଅତି ସୂକ୍ଷ୍ମ। ପାଟିର ଯେମିତି ଆମର ମ୍ୟୁକସ ଗୁଡ଼ିକ ଅତି ସୂକ୍ଷ୍ମ, ସେମିତି ଝାଡ଼ାର ମ୍ୟୁକସ ଗୁଡ଼ିକ ଅତି ସୂକ୍ଷ୍ମ। ଏ କଠିନ ଝାଡ଼ା ଗଲାବେଳେ କୌଣସି ଗୋଟେ ସ୍କ୍ରାଚ୍, ସାମାନ୍ୟ ଟିକେ ଆଘାତ ହେଇଗଲା, ସେଇଟା ଗୋଟେ ଘା ହେଇଯାଏ। ଏଇ ଘାଟା ଦେହ ଭିତରେ ଲୁଚିଯାଏ, ସେଇଟା ଅକ୍ସିଜେନ୍ ସପ୍ଲାଏ ପାଏନି। ଆମର ଘାଟା ଅକ୍ସିଜେନ୍ ସପ୍ଲାଏରୁ ବେଳେବେଳେ ଶୁଖିଯାଏ, କିନ୍ତୁ ଆପଣଙ୍କର ଯେ ଘାଟା ଭିତରେ ରହିଲା, ସିଏ ଆଉ ଶୁଖିପାରେନି। ଏଇ ଘାଟା ଯଦି ଆପଣ ଟ୍ରିଟମେଣ୍ଟ କରିକିରି ଭଲ ମେଡ଼ିସିନ ଆଉ ଏସବୁ ନ ଖାଆନ୍ତି, ତାହେଲେ ଆପେ ଆପେ ଏ ଘାଟା କଣ୍ଟିନ୍ୟୁ କରିବ। ଏଇ କଣ୍ଟିନ୍ୟୁ କରିବାଟା ହିଁ ମଳକଣ୍ଟକ। ତେଣୁ ଘାର ମୂଳ କାରଣ ହେଉଛି ହାର୍ଡ଼ ଷ୍ଟୁଲ୍ କିମ୍ବା ପାଣି ନିଷ୍କାସିତ ହୋଇଥିବା କୌଣସି ଗୋଟେ କଠିନ ଜିନିଷ ଝାଡ଼ା ଦ୍ୱାରା ଗଲେ ସେ ଯେଉଁ ସୂକ୍ଷ୍ମ ମ୍ୟୁକସଟିକୁ ଗୋଟିଏ ଘା କରିଦିଏ। ଏଇ ଘାଟି ହେଉଛି ମଳକଣ୍ଟକର ଆରମ୍ଭ। ଏହି ମଳକଣ୍ଟକ ଯୋଗୁଁ ଅର୍ଶ, ମଳକଣ୍ଟକ ଯୋଗୁଁ ଭଗନ୍ଦର ମଧ୍ୟ ହୁଏ। ଅର୍ଶ ହେଉଛି ବୋଲି କହିକିରି ଯେତେବେଳକୁ ରୋଗୀ ଡାକ୍ତରଙ୍କ ପାଖରେ ପହଞ୍ଚିଯାଏ, ସେତେବେଳେ ଆମେ ଦେଖୁ ଯେ ସେ ତା'ର କ'ଣ କ'ଣ ଲକ୍ଷଣ କହୁଛି। ସେ ପ୍ରଥମେ କହେ ଯେ ମୋତେ ବହୁତ କଷ୍ଟ ହେଉଛି ଏବଂ ମାସ ମାସ ଧରି, ବର୍ଷ ବର୍ଷ ଧରି ମଧ୍ୟ କଷ୍ଟ ହେଉଛି ଏବଂ ଝାଡ଼ା ଗଲାବେଳେ ବହୁତ କଷ୍ଟ ହେଉଛି, ବହୁତ କୁନ୍ଥେଇବା ପାଇଁ ପଡ଼ୁଛି। ଏଇଟା ହେଉଛି ମଳକଣ୍ଟକର ଲକ୍ଷଣ। ଏବଂ ସାମାନ୍ୟ ବେଳେବେଳେ ସେ ଘାରୁ ରକ୍ତସ୍ରାବ ହେଇକରି ଟିକେ ଟିକେ ଟୋପେ ଟୋପେ ହେଇକି ରକ୍ତ ପଡ଼େ। ମଳକଣ୍ଟକଟାକୁ ଆମେ କହିବା, ଯେହେତୁ ଏଇଟା 70-80% ଲୋକଙ୍କର ହେଉଛି, ମଳକଣ୍ଟକର ଲକ୍ଷଣ ହେଲା ଏଇଟା କଷ୍ଟକର ହୁଏ।
କାହିଁକି ଘାଟା ଥିଲେ ଯେମିତି ଆମକୁ ଛୁଇଁଲେ କଷ୍ଟ ହୁଏ, ବାହାରେ ଆମ ହାତରେ ଗୋଟେ ଘା ଅଛି, ଆମେ ଛୁଇଁଲେ କଷ୍ଟ ହୁଏ, ସେମିତି ମଳକଣ୍ଟକ ଯେଉଁଟା ଅଛି ସେଟା ଘାଟିଏ ଥାଏ। ସେ ଘାଟାକୁ ମାନେ ଯେତେବେଳେ ଝାଡ଼ା ଯାଏ, ସେ ତାକୁ ପ୍ରସାରିତ କଲାବେଳେ ସେ କଷ୍ଟଟା ହୁଏ। ସେ ବେଳେବେଳେ ଅସହ୍ୟ କଷ୍ଟ। ଜଣେ ଜଣେ କହନ୍ତି ଯେ ମୁଁ ସୁଇସାଇଡ଼୍ କରିଦେବି, ଏତେ କଷ୍ଟ ହୁଏ ଯେ ସେମାନେ ସମ୍ଭାଳି ପାରନ୍ତିନି। ସେଇ ପ୍ରକାର କଷ୍ଟକୁ ଆମେ ସାଙ୍ଗେ ସାଙ୍ଗେ ଚିକିତ୍ସା କରିଦେବା ଦରକାର। ଅର୍ଶ ଯେଉଁଟା ହେଲା, ଅର୍ଶ ଗୋଟେ ଅଲଗା ଏଣ୍ଟିଟି ହେଇଗଲା। ବେଳେବେଳେ ମଳକଣ୍ଟକରୁ ଅର୍ଶ ସୃଷ୍ଟି ହୁଏ। ଏଇଠି ପେନ୍ ହୁଏ ଏବଂ ଅର୍ଶ ବି ଥାଏ। ତେଣୁ ଆମେ ଅର୍ଶ ଯେଉଁଟା ଆମେ ପ୍ରପର ଅର୍ଶ କହୁଛେ, ଯେ ପ୍ରକୃତରେ ପାଠରେ କୁହାହେଉଛି ପେନଲେସ୍ ପ୍ରଫ୍ୟୁଜ୍ ବ୍ଲିଡ଼ିଂ, କଷ୍ଟ ନଥିବ ଏବଂ ପିଚକାରୀ ମାରିଲା ଭଳିଆ ରକ୍ତ ଯେଉଁଟା ବାହାରେ, ସେଇଟାକୁ ଆମେ କହୁ ପାଇଲ୍ସ। ଆଉ ଫିଷ୍ଟୁଲା ଯେଉଁ ଜାଣିବା ପାଇଁ କିଛି ଅସୁବିଧା ନାହିଁ। ଯେଉଁଟା ଆମର ଭଗନ୍ଦର କହୁଛେ, ତାର ଗୋଟେ ଅଲଗା ମଳଦ୍ୱାର ବ୍ୟତୀତ ମଳଦ୍ୱାର ବାହାରେ ଆଉ ଗୋଟେ ଓପନିଂ ଥିବ, ଗୋଟେ ବାଟ ଥିବ। ସେଇ ବାଟରେ ପାଣି, ପୂଜ, ବେଳେବେଳେ ଦଶି ପୋକ ଏବଂ ଝାଡ଼ା ମଧ୍ୟ ସେପଟେ ବାହାରିଯାଏ। ସେଇ ବାଟଟାକୁ ଆମକୁ ନିଶ୍ଚୟ ବନ୍ଦ କରିବାକୁ ପଡ଼ିବ। ବେଳେବେଳେ ମଳକଣ୍ଟକ ଅଧିକ ଦିନ ରହିଲେ, ବର୍ଷ 18 ବର୍ଷ, 20 ବର୍ଷ ରହିଲେ ସେ କ୍ୟାନ୍ସର ପାଲଟିଯାଏ। ଏଇଟା ଗୋଟେ କମ୍ପ୍ଲିକେସନ୍ ଯେଉଁ ଯେ chronic irritation is a cause of cancer। ଗୋଟେ ଜାଗାକୁ ଯଦି ବାରମ୍ବାର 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 ଆମେ ତାକୁ ଇରିଟେଟ୍ କରିବା, ତାହେଲେ ସେଇ ଜାଗାଟା କ୍ୟାନ୍ସର ହେଇଯାଇପାରେ। ମଳକଣ୍ଟକ ଯେଉଁଟା ବର୍ଷେ, 2 ବର୍ଷ କି 4 ମାସ, 6 ମାସ ବି ହେଇଗଲାଣି, ଦୀର୍ଘ ଦିନ ହେଇଗଲାଣି, ତାର ଟ୍ରିଟମେଣ୍ଟ ହେଉଛି ରାଡ଼ିକାଲ ଟ୍ରିଟମେଣ୍ଟ, ଯେଉଁଟା 100% ଆସୁ ମିଳିବ, ସେଟା ହେଉଛି ଆନାଲ ଡାଇଲେଟେସନ୍। ସେଟା କୌଣସି ଅପରେସନ୍ ନୁହେଁ, କେବଳ ଆଙ୍ଗୁଳିରେ ଆଙ୍ଗୁଳିରେ ସେଇଟାକୁ ଡାଇଲେଟ୍ କରାଯାଏ। 6 ଫିଙ୍ଗର ଡାଇଲେଟ୍ କଲା ପରେ ଆମର ଇଣ୍ଟରନାଲ ସ୍ଫିଙ୍କ୍ଟରର ଯେତେ ମାଂସପେଶୀ ଅଛି, ସେଥିରୁ 50% ମାଂସପେଶୀ ତା ବ୍ରେକ୍ କରିଯାଏ। ତେଣୁ ଝାଡ଼ା ଯିବା ପାଇଁ ବାଟ ଖୋଲିଦିଏ। ତେଣୁ ସବୁଠୁ ଭଲ ଟ୍ରିଟମେଣ୍ଟ ହେଉଛି ମଳକଣ୍ଟକ ଯେଉଁଟାକି 4 ମାସ 6 ମାସ ହେଇଗଲାଣି, ତାର ଟ୍ରିଟମେଣ୍ଟ ହେଉଛି ସର୍ଜିକାଲ ଆନାଲ ଡାଇଲେଟେସନ୍। ଲୋକମାନେ ଆନାଲ ଡାଇଲେସନ୍ କହିବା ମାନେ ବୁଝନ୍ତି ଗୋଟେ ଅପରେସନ୍, କିନ୍ତୁ ଆକ୍ଚୁଆଲି ଏଇଟା ଅପରେସନ୍ ନୁହେଁ। ଆନାସ୍ଥେସିଆ ଦେଇ ତାକୁ ଗୋଟିଏ ଫିଙ୍ଗର, ଦୁଇ ଫିଙ୍ଗର, ତିନି ଫିଙ୍ଗର, ଚାରି ଫିଙ୍ଗର, ପାଞ୍ଚ ଫିଙ୍ଗର, 6 ଫିଙ୍ଗର କରି 2 ମିନିଟ୍ କାଳ ରଖିଲେ ସେ ଆନାଲର ଯେଉଁ ଅଛି ଇଣ୍ଟରନାଲ ସ୍ଫିଙ୍କ୍ଟରର ଯେଉଁ ମସଲ୍ ଫାଇବରଟା ତାକୁ ଚାପି ରଖିଥିଲା, ସେଥିରୁ 50% ଫାଇବର ଗୁଡ଼ାକ ବ୍ରେକ୍ କରିଯାଏ। ତା ଦ୍ୱାରା ଯେମିତି ପୂର୍ବରୁ ସେ ମଳଦ୍ୱାରଟା ଥିଲା, ଠିକ୍ ସେମିତି ହେଇଯାଏ। ଆଉ ଲୋକମାନଙ୍କର ଧାରଣା ଅଛି ଯେ ଥରେ ଅପରେସନ୍ କଲେ ପୁଣି ଆର ବର୍ଷକୁ ବାହାରିବ କି ଆଉ 2 ବର୍ଷ ପରେ ବାହାରିବ। ଏଗୁଡ଼ା ହେଉଛି ଅପରେସନର ଡିଫେକ୍ଟିଭ ପ୍ରୋସିଡ଼ିଓର। ସେଥିପାଇଁ ସବୁବେଳେ ଡିଜାରେବୁଲ୍ ହେଉଛି ସ୍ପାଇନାଲ ଆନାସ୍ଥେସିଆ ଏବଂ ଆନାଲ ଡାଇଲେଟ୍ସ। ଆନାଲ ଲୋକମାନଙ୍କ ଯେଉଁ ଧାରଣା ଅଛି ପଛରେ ସ୍କିନ୍ ଗୁଡ଼ାକ ଓହଳିକି ଥାଏ, ସେ ସ୍କିନ୍ର କିଛି କାମ ନାହିଁ। ଆକ୍ଚୁଆଲି କାମ ହେଉଛି ଇଣ୍ଟରନାଲ ସ୍ଫିଙ୍କ୍ଟର ଆଉ ଏକ୍ସଟର୍ନାଲ ସ୍ଫିଙ୍କ୍ଟର। ଆମେ ଏଇ ଯେଉଁ 6 ଫିଙ୍ଗର ଡାଇଲେଟ୍ କରିଦେଉଛେ, ଏଥିରେ ଏକ୍ସଟର୍ନାଲ ସ୍ଫିଙ୍କ୍ଟର ଡାଇଲେଟେଡ଼ ହେଇଯିବ ଆଉ ଇଣ୍ଟରନାଲ ସ୍ଫିଙ୍କ୍ଟର ଡାଇଲେଟେଡ଼ ହେଇଯିବ ଏବଂ ବାଟ, ମଳଦ୍ୱାରର ବାଟ ଠିକ୍ ପୂର୍ବ ପରି ହେଇଯିବ। ତାର କଷ୍ଟଟାକୁ ଉପଶମ କରିବା ପାଇଁ ଆମେ ପେନ୍ କିଲର, ପାରାସିଟାମଲ, ଏସିକ୍ଲୋଫେନାକ୍ ଆଉ ଏଇସବୁ ଔଷଧ ଦେଇଥାଉ ଏବଂ ବେଳେବେଳେ ଯଦି ବ୍ଲିଡ଼ିଂ ହୁଏ, ସେଥିପାଇଁ ରକ୍ତସ୍ରାବ ବନ୍ଦ କରିବା ପାଇଁ କିଛି ଔଷଧ ଦେଇଥାଉ। ଏବଂ ଏଥିମଧ୍ୟରେ ଆଣ୍ଟିବାୟୋଟିକ୍ର ପ୍ରଶ୍ନ ନାହିଁ। ଆଣ୍ଟିବାୟୋଟିକ୍ କେବଳ ପେନ୍ ରିଲିଫ୍ କରିବା ପାଇଁ କୁହାଯାଇଥାଏ। କିନ୍ତୁ ସେମାନଙ୍କୁ ଉପଦେଶ ଦିଆଯାଏ ଯେ ତୁମେ ଆସିକରି ୟାକୁ ଅପରେସନ୍ କରେଇଦିଅ। କାହିଁକି ନା ବହୁତ ମଳକଣ୍ଟକ କନଜରଭେଟିଭ୍ ଟ୍ରିଟମେଣ୍ଟ କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଏ, କିନ୍ତୁ ସେଗୁଡ଼ା 2 ମାସ 3 ମାସ ଭଲ ହୁଏ, ତାପରେ ପୁଣି ସେଇଟା ରିକରେନ୍ସ ବା ପୁନର୍ବାର ଦେଖାଯାଏ। ଅର୍ଶକୁ ପ୍ରଥମେ ଆମେ ମଳକଣ୍ଟକୁ ଡାଇଲେସନ୍ ଯେଉଁ କରିଦେଲା ପରେ ମଳ ଅର୍ଶ ଗୁଡ଼ିକ ସବୁ ବାହାରକୁ ବାହାରି ଆସନ୍ତି। ଏଇ ଅର୍ଶ ଗୁଡ଼ିକ ତିନୋଟି ଜାଗାରେ ସାଧାରଣତଃ ହୁଅନ୍ତି। ଆଉ ସେଇ ଜାଗାକୁ ଆମେ ପ୍ରଥମେ ଗୋଟେ ଆଲିସ୍ ଫୋର୍ସେପ୍ରେ ବାହାର କରି ଆଣି ତା'ର ମୂଳକୁ ଗୋଟେ ସ୍କାଲପେଲରେ ତାକୁ ଇଏ କରି ତାକୁ କ୍ଲିନ୍ କରିଦେଉ। ସେ ମଳକଣ୍ଟକୁ ଆମେ ଟାଣି ଆଣୁ, ତା ମୂଳରେ ଗୋଟିଏ ଆଟ୍ରୋମାଟିକ୍ କ୍ୟାଟଗଟ୍ ଦେଇ ତାକୁ ବାନ୍ଧି ଦେଉ। କରିଦେଇକି ତିନୋଟି ଯାକ ଅର୍ଶ ଆମେ କାଟିଦେଲା ପରେ ସେଗୁଡ଼ିକ ସାଇଜ୍ କମିଯାଏ, ମଳଦ୍ୱାର ମୁହଁଟି ଯେମିତି ଆଗରୁ ଥିଲା ସେମିତି ହେଇଯାଏ। ନହେଲେ କ'ଣ ହୁଏ ନା ମଳଦ୍ୱାର ମୁହଁକୁ ଏଇ ଅର୍ଶ ଗୁଡ଼ାକ ସବୁ ଚାପି ରଖିଥାନ୍ତି। ଯେତେବେଳେ ହାର୍ଡ଼ ଷ୍ଟୁଲ୍ ଆସେ, ଏଇ ଅର୍ଶ କିମ୍ବା ସେଇ ଯେଉଁ ପାଇଲ୍ସର ଆଘାତ ଲାଗିକିରି ସେଇଠୁ ବ୍ଲିଡ଼ିଂଟା ହୁଏ। କିନ୍ତୁ ଆମେ ଯେତେବେଳେ ଡାଇଲେଟ୍ କରିଦେଲେ, ସ୍ଫିଙ୍କ୍ଟର ଖୋଲା ରହିଲା, ମଳକଣ୍ଟକ କରିଦେଲେ ଯେ ସିକ୍ସ ଫିଙ୍ଗର ଡାଇଲେଟ୍ କରିଦେଲେ ଏବଂ ପାଇଲ୍ସକୁ ବାନ୍ଧିଦେଲେ, ତାହେଲେ ମଳଦ୍ୱାର ମୁହଁଟି ପୂର୍ବ ପରିବା ପୁରା ଗୋଲ ହେଇକରି ସେମିତି ପୁରା ରହିବ। କୌଣସି ହାର୍ଡ଼ ଷ୍ଟୁଲ୍ ଆସିଲେ ମଧ୍ୟ ଆଘାତ କରି ବ୍ଲିଡ଼ିଂ ବା କରିଦେଇ ପାରିବ ନାହିଁ। ଫିଷ୍ଟୁଲାର ଚିକିତ୍ସା। ଫିଷ୍ଟୁଲା ହେଉଛି, ମୁଁ କହିଛି, ଫିଷ୍ଟୁଲା ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଲୋ ଫିଷ୍ଟୁଲା, ପାଖରେ ଥିବା ଗାତ, ଏବଂ ଆଉ ଗୋଟେ ହେଉଛି ଦୂର ବାଟକୁ ଥିବା ଗାତ। ଆମେ ପ୍ରଥମେ ଯେଉଁଟା ଅଛି ମଳକଣ୍ଟକ ଯୋଗୁଁ ଫିଷ୍ଟୁଲା ହେଇଛି, ସାଧାରଣତଃ ଆମେ ସେ ମଳଦ୍ୱାର ମୁହଁକୁ ସେ ଗୋଟିଏ ପ୍ରୋବ୍ ଦେଇକରି ତାକୁ ଭିତରକୁ ସେ ପ୍ରୋବ୍ଟି ଦେଇଦେଉ। ପ୍ରୋବ୍ଟି ଦେଇଦେଲା, ସେ ପ୍ରୋବ୍ଟି ସେ ଗାତ ସେ କଣା ଭିତରେ ଯାଇକରି ସେ ମଳଦ୍ୱାରରେ ବାହାରି ପଡ଼େ। ଆମେ ସେଇ ଫିଷ୍ଟୁଲାର ଚାରିପାଖରେ ଯେଉଁ ମ୍ୟୁକସ୍ ଡେଭଲପ୍ କରିଯାଇଛି, ସେ ମ୍ୟୁକସ୍କୁ କାଟିକି ପୁରାପୁରି ଉଠେଇ ଦେଉ। ଉଠେଇ ଦେଇକି ତାକୁ ପୁଣି ଯେଉଁ ଘାଟିକୁ ତାକୁ ପୁଣି ଷ୍ଟିଚ୍ କରିଦେଉ। ପୁରାପୁରି ଫିଷ୍ଟୁଲାଟି ଚାଲିଗଲେ ସେ ଯେଉଁ ତାର ବାଟଟି ବନ୍ଦ ହେଇଯାଏ। ଯଦି ଖାଲି ଉପର ମୁହଁଟି ବନ୍ଦ କରିଦିଆଯିବ, ତାହେଲେ ଭିତର ଫିଷ୍ଟୁଲା ଆଉ ଗୋଟେ ବାଟ ମୁହଁ କରି ବାହାରି ପଡ଼ିବ। ତେଣୁ ଫିଷ୍ଟୁଲା ଅପରେସନ୍ କଲା ପରେ ତାର ବାହାର ପାଖେ ଥିବା ବାଟ ଏବଂ ମଳଦ୍ୱାରକୁ ଥିବା ଗାତ ଦୁଇଟି ଯାକ ବାହାର କରି ଆଣି ତାକୁ ଉପରେ ଷ୍ଟିଚ୍ କରିଦେଲେ ଘାଟି ଶୁଖିଯିବ। ହାଇ ଫିଷ୍ଟୁଲାଟାକୁ ଦୁଇଟି ଷ୍ଟେଜ୍ରେ ଅପରେସନ୍ କଲେ ଭଲ। ପ୍ରଥମ ଷ୍ଟେଜ୍ରେ ବାହାର ଥିବା ବାଟକୁ ଅଧା ପର୍ଯ୍ୟନ୍ତ ନେଇକି ସେଠି ଗୋଟେ କଳା ନାଇଲନ୍ ରଖିଦିଆଯାଏ। ଦ୍ୱିତୀୟ ଷ୍ଟେପ୍ରେ ସେ କଳା ନାଇଲନ୍କୁ ଠୁ ପୁଣି ପେଟ ଭିତରକୁ ଥିବା ବାଟକୁ ବନ୍ଦ କରିଦିଆଯାଏ। ଏଇଟା ହାଇ ଫିଷ୍ଟୁଲାର ଅପରେସନ୍ଟା ସବୁଠୁ କଷ୍ଟକର। କିନ୍ତୁ ଅନେକ ହାଇ ଫିଷ୍ଟୁଲା ମୋ ଜୀବନରେ ମୁଁ ଦେଖିଛି ଯେ ସେମାନଙ୍କର ବାଟଟା ଉପରେ ବନ୍ଦ ହୋଇଯାଇଥାଏ। ଆମେ ଯଦି ଲଙ୍ଗ ଫିଷ୍ଟୁଲାଟାକୁ ଆଙ୍ଗୁଳି ଦେଢ଼ ଆଙ୍ଗୁଳି ପର୍ଯ୍ୟନ୍ତ ଭିତରକୁ ଯାଇ ତାକୁ ପୁରାପୁରି ରୁଟ୍ ଆଉଟ୍ ମୂଳରୁ କାଟି ଆଣିବା, ତାହେଲେ ମଧ୍ୟ ସେଥିରେ ଭଲ ହେଇଯାଏ। ତେଣୁ ରିକରେନ୍ସ ତାର ହୁଏ ନାହିଁ। ଯଥେଷ୍ଟ ପରିମାଣରେ ପାଣି ପିଇବେ, ଯେମିତି 1.5 ଲିଟର ପାଣି ପରିସ୍ରା ଯିବ। ତା ଅର୍ଥ ସେ 3 ଲିଟର, 4 ଲିଟର କିମ୍ବା 5 ଲିଟର ପାଣି ପିଇବ। ଖରାଦିନେ ଅଧିକ ପାଣି ପିଇବ। ଶୀତ ଦିନେ ମଧ୍ୟ ସେମିତି ଦେହ ଡିହାଇଡ୍ରେସନ୍ ହୋଇଯାଏ, ସେତିକି ମଧ୍ୟ ପାଣି ପିଇବ। ଯେଉଁ ଲୋକମାନଙ୍କ ଆନାଲ ଫିସର ହେଉଛି, ମଳକଣ୍ଟକ ହେଉଛି, ଏଇସବୁ ହେଉଛି, ସେମାନେ ନିଶ୍ଚୟ ପାଣି କମ୍ ପିଉଛନ୍ତି। ପ୍ରତିଦିନ ଲୋକ ବିଚାର କରିକିରି ଯଥେଷ୍ଟ ପିଇବା ଦରକାର, ଯେମିତି 1500 1.5 ଲିଟର ପରିସ୍ରା ପ୍ରତିଦିନ ନିଷ୍କାସିତ ହେବ। ଖାଦ୍ୟରେ ଆମେ ବହୁତ ବାଛ ବିଚାର କରୁ। ଫଳମୂଳ ଜାତୀୟ ଏବଂ ପନିପରିବା ଜିନିଷ ଯଦି ଅଧିକ ଖାଇବା, ତାହେଲେ ସେ ଘାଟି ହେବାର ଚାନ୍ସ ବହୁତ କମ୍। ବହୁତ ଲୋକ ଧାର୍ମିକ ଏବଂ ବହୁତ ପ୍ରକାର ମୁସଲମାନ, ହିନ୍ଦୁ, ସେମାନେ ସବୁ ନିଜ ନିଜ ପର୍ବପର୍ବାଣୀ କରନ୍ତି ଏବଂ ଉପାସ ରୁହନ୍ତି। ଉପାସ ରହିଲେ ମଧ୍ୟ ପ୍ରତିଦିନ ଜଣେ ଲୋକ 3 ଲିଟର ପାଣି ପିଇବା ଦରକାର। ଦେହ ଯେହେତୁ ପାଣି ଚାହୁଁଛି, ଆମେ ପାଣିଟାକୁ ବନ୍ଦ କରିଦେବା, ତା ତ ଏଇଟା ଗୋଟେ ସୁଇସାଇଡ଼, ଆତ୍ମଘାତୀ କାର୍ଯ୍ୟ।